ବିଜୁବାବୁଙ୍କ ଜନ୍ମତିଥିରୁ ଗାଁ ଗହଳିରେ ପକ୍କା ଘର ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର କାର୍ଡ ଦିଆଯିବ। ସେହିପରି ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଜରିଆରେ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯିବ। ଏହି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ବିଜୁବାବୁଙ୍କ ଜୟନ୍ତୀ 15 ଦିନ ଧରି ପାଳନ ହେବ। ମାର୍ଚ୍ଚ 5ରୁ 20 ତାରିଖ ଯାଏ ପାଳନ ହେବ। ଦଳୀୟ ସାଂସଦ, ବିଧାୟକ, ଜିଲ୍ଲା ସଭାପତିଙ୍କୁ ଚିଠି ଲେଖି ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜୟନ୍ତୀ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦଳର ସୁପ୍ରିମୋ।
ମାର୍ଚ୍ଚ 5 ବିଜୁବାବୁଙ୍କ 104ତମ ଜୟନ୍ତୀ। ଏହାସହ ବିଜେଡି ସରକାରକୁ ପୂରିବ 20 ବର୍ଷ। ଏହାକୁ ଦୃଷ୍ଟିରେ ରଖି ବିଜୁଙ୍କ ଜୟନ୍ତୀ 15 ଦିନ ଧରି ପାଳନ କରିବ ଦଳ। ତା ପୁଣି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି। ବିଜୁବାବୁଙ୍କ ଜନ୍ମତିଥିରୁ ଗାଁ ଗହଳିରେ ପକ୍କା ଘର ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର କାର୍ଡ ଦିଆଯିବ। ସେହିପରି ସହରାଞ୍ଚଳରେ ବସ୍ତିବାସିନ୍ଦାଙ୍କୁ ଜାଗା ମିଶନ ଜରିଆରେ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯିବ। ଏହି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁବାବୁଙ୍କ ଜୟନ୍ତୀଠାରୁ ତିରୋଧାନ ଦିବସ ଏପ୍ରିଲ 17 ମଧ୍ୟରେ ବିଜେଡିର ଯୁବ ଛାତ୍ର ସଂଗଠନ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ ଆୟୋଜନ କରାଯିବ। ଏଥିପାଇଁ ଦଳୀୟ ସାଂସଦ, ବିଧାୟକ ଓ ଜିଲ୍ଲା ସଭାପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଜେଡି ସୁପ୍ରିମୋ।
ନବୀନବାବୁଙ୍କ ନେତୃତ୍ୱରେ ସରକାରର 20 ବର୍ଷ ପୂର୍ତ୍ତି ଉତ୍ସବ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରିୟ କର୍ମଭୂମି କଟକଠାରେ ଆରମ୍ଭ କରାଯିବ। ସେଦିନ କଟକରେ ଏକ ବିଶାଳ ଜନସମାବେଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ସେହି ଦିନଠାରୁ 20 ତାରିଖ ପର୍ଯ୍ୟନ୍ତ ବହୁବିଧ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହାତକୁ ନିଆଯାଇଛି ଏବଂ ଦଳ ତରଫରୁ ମଧ୍ୟ ହାତକୁ ନିଆଯାଇଛି।
ସେହିପରି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଦଳର ମହିଳା ସଂଗଠନ ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରରେ ମହିଳା ସମାବେଶ ଆୟୋଜନ କରାଯାଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 10 ଜଣ ସଫଳ ମହିଳାଙ୍କୁ ସମ୍ମାନିତ କରାଯିବ। ଏହାସହ 20 ବର୍ଷ ଶାସନ କାଳରେ ଉପଲବ୍ଧିକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ଲକ୍ଷ୍ୟ ରଖିଛି। କିନ୍ତୁ 20 ବର୍ଷର ଉପଲବ୍ଧି କ'ଣ ରହିଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଆମର ଯେମିତି ଗୋଟେ ବିପର୍ଯ୍ୟୟ ଘଟିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତ୍ୟେକ ଲୋକ ଆଜି ବଡ଼ ଆତଙ୍କିତ। କୃଷି ଇଏକୁ ଏ ତିନୋଟି ଯାକ ଜିନିଷକୁ ଦେଖିଲା ପରେ ମୁଁ ତ ଭାବୁନାହିଁ 20 ବର୍ଷରେ କୌଣସି ସାର୍ଥକତା ତାଙ୍କ ପାଖରେ ଆସି ପହଞ୍ଚିଛି ବୋଲି।
20 ବର୍ଷ ସରକାର, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକା ଏପର୍ଯ୍ୟନ୍ତ ଚୂଡ଼ାନ୍ତ କରିପାରୁନାହାନ୍ତି। 20 ବର୍ଷର ସରକାର, ଏପର୍ଯ୍ୟନ୍ତ ଗରିବ ଲୋକ ପେନ୍ସନ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। 20 ବର୍ଷର ସରକାର, ଏପର୍ଯ୍ୟନ୍ତ ସାଧାରଣ ଲୋକଟିଏ ଯିଏ ରାସନ କାର୍ଡ଼ ପାଇଁ ଅପେକ୍ଷା କରିଛି, ତାକୁ ରାସନ କାର୍ଡ଼ଟିଏ ଦେଇପାରୁନାହାନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଗରିବ ଲୋକଟିଏ ଅପେକ୍ଷା କରିଛି ଚାଉଳ ଗଣ୍ଡେ ପାଇବ ବୋଲି, ତାକୁ ଦେଇପାରୁନାହାନ୍ତି। ଏଇଟା ହେଉଛି ସରକାରଙ୍କର ଉପଲବ୍ଧି।
15 ଦିନର ଏହି କାର୍ଯ୍ୟକ୍ରମରେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିବ ଦଳ। ତୃଣମୂଳ ସ୍ତରରେ କର୍ମୀଙ୍କଠାରୁ ଆରମ୍ଭ କରି ବିଧାୟକ ଓ ସାଂସଦଙ୍କ ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।